ଗଞ୍ଜାମ ଖଲିକୋଟରେ ବେଆଇନ ଇଟାଭାଟି ଉପରେ ବୁଲିଲା ଜେସିବି। ଖଲିକୋଟ ତହସିଲ ଅନ୍ତର୍ଗତ ଦାନପୁରରେ ଇଟାଭାଟି ଭାଙ୍ଗିଛନ୍ତି ତହସିଲଦାର। ଖଲିକୋଟ ଅଞ୍ଚଳରେ ମାଳ ମାଳ ପୋଡ଼ା ଇଟାଭାଟି ନେଇ ଅଭିଯୋଗ ହୋଇଥିଲା। ଦୀର୍ଘଦିନ ଅଭିଯୋଗ ପରେ ଆଜି ତହସିଲ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ମଧ୍ୟ ଇଟାଭାଟି ଭଙ୍ଗାଯିବ ବୋଲି ଖଲିକୋଟ ତହସିଲଦାର ସୂଚନା ଦେଇଛନ୍ତି। ଗଞ୍ଜାମ ଖଲିକୋଟରେ ବେଆଇନ ଇଟାଭାଟି ଉପରେ ବୁଲିଲା ଜେସିବି। ଖଲିକୋଟ ତହସିଲ ଅନ୍ତର୍ଗତ ଦାନପୁରରେ ଇଟାଭାଟି ଭାଙ୍ଗିଛନ୍ତି ତହସିଲଦାର। ଖଲିକୋଟ ଅଞ୍ଚଳରେ ମାଳ ମାଳ ପୋଡ଼ା ଇଟାଭାଟି ନେଇ ଅଭିଯୋଗ ହୋଇଥିଲା। ଆଉ ଦୀର୍ଘଦିନ ଅଭିଯୋଗ ପରେ ଆଜି ତହସିଲ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମର ସାହୁ ଆମ ପ୍ରତିନିଧି ଖଲିକୋଟରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମର, ଏ ତହସିଲଦାରଙ୍କ ପକ୍ଷରୁ ବଡ଼ ଆକ୍ସନ ଏବଂ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବେଆଇନ ଇଟାଭାଟି ଗୁଡ଼ିକ ଉପରେ।
ନିହାତି ଭାବେ ମୁକେଶ, ଦେଖନ୍ତୁ, ଖଲିକୋଟ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଯୋଉ ରହିଛି, ବିଭିନ୍ନ ପଞ୍ଚାୟତରେ ବେଆଇନ ପୋଡାଭାଟି ଦୀର୍ଘ ଦିନ ହେଲା ହୋଇ ଆସୁଛି, ଯାହାଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଉତ୍ତପ୍ତ ଏରିଆ ଉତ୍ତପ୍ତ ହେଇ ରହୁଛି। ତାପରେ ବିଭିନ୍ନ ଫସଲ ମଧ୍ୟ ନଷ୍ଟ ହେବା ନେଇକି ଅଭିଯୋଗ ବାରମ୍ବାର ହେଇ ଆସୁଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଶୂନ ହେଇ ରହିଥିଲା। ଯାହାଫଳରେ ବାରମ୍ବାର ଅଭିଯୋଗ ଫଳରେ ଆଜି ବର୍ତ୍ତମାନ ଖଲିକୋଟ ତହସିଲଦାର ଓ ଖଣି ଅଧିକାରୀ ଓ ରହିଛନ୍ତି ଶ୍ରମ ବିଭାଗର ଅଧିକାରୀ ମିଳିତ ଭାବେ ଚଢାଉ କରିଛନ୍ତି। ଯୋଉ ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତ ରହିଛି, ଦାନପୁର ପଞ୍ଚାୟତର ସଞ୍ଜୟ ସାହୁ ନାମକ ଏକ ବ୍ୟକ୍ତି ନିଜ ଗାଁ ପାଖରେ ଏକ ଇଟାଭାଟି କରିଥିଲେ, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ଲୋକ। ତ ଅଭିଯୋଗ ଯେତେବେଳେ ବାରମ୍ବାର ହେଇଥିଲା, ଆଜି ତିନିଟି ବିଭାଗର ଅଧିକାରୀ ମାନେ ଚଢାଉ କରିଥିଲେ। ଆଉ ଚଢାଉ କରି ଜେସିବି ମାରି ପାଖାପାଖି 1 ଲକ୍ଷ ଇଟା ଭାଙ୍ଗିଛନ୍ତି, ଯାହା ତହସିଲଦାର ସୂଚନା ଦଉଥିଲେ। ତ ନିହାତି ଭାବେ କହିବା, ଗୋଟେ ବଡ ଆକ୍ସନ ଆଜି ପ୍ରଥମ କିରି ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଖଲିକୋଟ ତହସିଲଦାରଙ୍କ ତରଫରୁ ସୂଚନା ମିଳିଛି ଯେ ଆଗାମୀ ଦିନରେ ମଧ୍ୟ ଖଲିକୋଟ ଅଞ୍ଚଳରେ ଯୋଉ ବେଆଇନ ଇଟାଭାଟି, ପୋଡା ଇଟାଭାଟି ରହିଛି, ତାପରେ ଚଢାଉ ଜାରି ରହିବ। ତ ନିହାତି ଭାବେ କହିବା, ଯଦି ୟା ଉପରେ ଆକ୍ସନ, ଆଜିର ଆକ୍ସନ ପରେ ଇଟା ଭାଟି କରୁଥିବା ଯୋଉ ଇଟା ମାଫିଆ ମାନେ ରହିଛନ୍ତି ସଜାଗ ହେବେ, ଆଉ ସେମାନଙ୍କ ଯୋଉ ଇଟା ଭାଟି, ପୁରୁଣା ଇଟା ଭାଟି ରହିଛି, ସେମାନଙ୍କ ଉପରେ ବାରମ୍ବାର ଚଢାଉ ହବ। ଏନେଇ ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ। ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବେଆଇନ ଇଟାଭାଟି ଉପରେ ବୁଲିଛି ଜେସିବି। ଖଲିକୋଟ ଅଞ୍ଚଳରେ ମାଳ ମାଳ ପୋଡ଼ା ଇଟାଭାଟି ନେଇ ଅଭିଯୋଗ ହୋଇଥିଲା। ଆଉ ଆଜି ତହସିଲ ପ୍ରଶାସନ ତରଫରୁ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।